ସଞ୍ଜୀବ କୁମାର ସୋଲେର ଠାକୁର, ସତ୍ୟଜିତ ରାୟଙ୍କ ଚେସ୍ ଖେଳାଳି, ଅଭିନୟର ବାଦଶାହା। ନଭେମ୍ବର 6, 1985 ମସିହାରେ ମାତ୍ର 47 ବର୍ଷ ବୟସରେ ଦୁନିଆକୁ କହିଥିଲେ ଅଲବିଦା। ସଞ୍ଜୀବଙ୍କ ମୃତ୍ୟୁକୁ 3 ଦଶକରୁ ଅଧିକ ବିତିଗଲାଣି, କିନ୍ତୁ ଏବେ ମଧ୍ୟ ସେ ନିଜ ଅଭିନୟ ପାଇଁ ଜୀବିତ ହୋଇ ରହିଛନ୍ତି। ସଞ୍ଜୀବ କୁମାର ଯେତିକି ନିଜ ଅଭିନୟ ପାଇଁ ଚର୍ଚ୍ଚିତ ଥିଲେ, ସେତିକି ତାଙ୍କ କଞ୍ଜୁସି ପାଇଁ ଚର୍ଚ୍ଚାରେ ରହୁଥିଲେ। ତେବେ ସତ କ'ଣ ଥିଲା? ସଞ୍ଜୀବ କୁମାର କ'ଣ ସତରେ କଞ୍ଜୁସ ଥିଲେ? ଆଉ ଯଦି ସତରେ ସଞ୍ଜୀବ ଏତେ କଞ୍ଜୁସ ଥିଲେ, ତେବେ ତାଙ୍କଠାରୁ ଧାର ନେଇଥିବା 100 କୋଟି ଟଙ୍କା କେଉଁମାନେ ନେଇଥିଲେ ଏବଂ କାହିଁକି ତାଙ୍କ ମୃତ୍ୟୁ ପରେ ଫେରାଇ ନଥିଲେ? ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି। ସଞ୍ଜୀବ କୁମାରଙ୍କ ମୃତ୍ୟୁ ତାଙ୍କ ମାଙ୍କ ଶ୍ରାଦ୍ଧ ଦିନ ହିଁ ହୋଇଥିଲା। 1980 ମସିହାରେ ମାଙ୍କ ଦେହାନ୍ତର ମାତ୍ର 5 ବର୍ଷ ପରେ ସଞ୍ଜୀବ ଦୁନିଆକୁ ଛାଡ଼ି ଚାଲିଯାଇଥିଲେ। ଜୀବିତ ଅବସ୍ଥାରେ ସଞ୍ଜୀବ ଅଭିନୟ ବାଦ ବାକି ତିନିଟି କାମ ପାଇଁ ଚର୍ଚ୍ଚାରେ ରହୁଥିଲେ: ମଦ, ବିଫଳ ପ୍ରେମ ସମ୍ପର୍କ ଆଉ କଞ୍ଜୁସି। ପ୍ରେମରେ ବିଫଳତା ପାଇଁ ସଞ୍ଜୀବ ମଦକୁ ସାଥୀ କରିଥିଲେ, ଆଉ ସାଧା ସିଧା ଜୀବନ ପାଇଁ ବଲିଉଡ ଓ ମିଡିଆ ତାଙ୍କୁ କଞ୍ଜୁସ ବୋଲି ଆଖ୍ୟା ଦେଇଥିଲା। କିନ୍ତୁ ସତ ଏହା ନଥିଲା। ସଞ୍ଜୀବକୁ ମିଡିଆ କଞ୍ଜୁସ କହିବାର ଗୋଟିଏ ମୁଖ୍ୟ କାରଣ ଥିଲା, ସେ ବାକି ବଲିଉଡର ହିରୋମାନଙ୍କ ଭଳି ବା ହିରୋଇନମାନଙ୍କ ଭଳି ଦାମୀ ଡିଜାଇନର ଡ୍ରେସ୍ ପିନ୍ଧୁନଥିଲେ କି ଦାମୀ ଗାଡ଼ି ଚଢ଼ୁନଥିଲେ। କିନ୍ତୁ 30 ବର୍ଷ ପରେ ହନିଫ ଜାଭେରୀ ଓ ସୁମନ୍ତ ବତ୍ରାଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ ଏହି ରହସ୍ୟ ଉପରୁ ପରଦା ହଟାଇଛି। ଅନ୍ ଆକ୍ଟର୍ସ ଆକ୍ଟର ନାମକ ଏହି ପୁସ୍ତକ ଅନୁସାରେ ସଞ୍ଜୀବ ଅବିଶ୍ୱାସ ନଥିଲେ କି କଞ୍ଜୁସ ନଥିଲେ। କଞ୍ଜୁସ ବୋଲି ତାଙ୍କର ଯେଉଁ ଇମେଜ ତିଆରି ହୋଇଛି, ସଞ୍ଜୀବ ତାଠାରୁ ଢେର ଅଲଗା ଥିଲେ। ଅବଶ୍ୟ ସଞ୍ଜୀବଙ୍କ ମନରେ ତାଙ୍କର କିଛି ବନ୍ଧୁ ଏହି ବିଶ୍ୱାସ ଜନ୍ମାଇଥିଲେ ଯେ ତାଙ୍କ ସହିତ ମିଶୁଥିବା ଲୋକଙ୍କ ନଜର ତାଙ୍କ ଟଙ୍କା ଉପରେ ଅଛି ଓ ସଞ୍ଜୀବ କିଛି ମାତ୍ରାରେ ଏହାକୁ ବିଶ୍ୱାସ ମଧ୍ୟ କରିନେଇଥିଲେ, କିନ୍ତୁ ପୁରାପୁରି କରିନଥିଲେ। ପୁସ୍ତକ ଅନୁସାରେ ସଞ୍ଜୀବ ଅନେକ ଫିଲ୍ମ ଜଗତର ଅନେକ ବ୍ୟକ୍ତିଙ୍କୁ ବିନା କାଗଜପତ୍ରରେ ଲକ୍ଷ ଲକ୍ଷ ଟଙ୍କା ଧାର ଦେଇଥିଲେ। ଏମିତିକି ସିଏ କାହାକୁ କେତେ ଟଙ୍କା ଦେଇଥିଲେ ସେ ବାବଦରେ ତାଙ୍କ ପରିବାର ଲୋକ ମଧ୍ୟ କିଛି ଜାଣିନଥିଲେ। ସଞ୍ଜୀବଙ୍କ ମୃତ୍ୟୁ ପରେ ପ୍ରଯୋଜକ ବୋନି କପୁର ତାଙ୍କ ପରିବାର ବର୍ଗକୁ ଧାର ଟଙ୍କା ଫେରାଇ ଦେଇଥିଲେ, କିନ୍ତୁ ପରିବାର ଲୋକ ଜାଣିନଥିଲେ ଯେ ସଞ୍ଜୀବଙ୍କ ଠାରୁ ବୋନି ଧାର ନେଇଥିଲେ ବୋଲି। ସଞ୍ଜୀବ କୁମାରଙ୍କ ସେକ୍ରେଟାରୀ ଯମୁନା ଦାସ ପରେ ପରିବାର ଲୋକଙ୍କୁ ତାଙ୍କ ଡାଏରୀ ଦେଖାଇଥିଲେ, ଯେଉଁଥିରେ ସଞ୍ଜୀବ କାହାକୁ କେତେ ଟଙ୍କା ଧାର ଦେଇଥିଲେ ତାର ଉଲ୍ଲେଖ ଥିଲା। ଏହି ଡାଏରୀ ଅନୁସାରେ ସଞ୍ଜୀବ ମୋଟ 94,36,000 ଟଙ୍କା ଉଦ୍ଧାର ଦେଇଥିଲେ। ଡାଏରୀରେ ଥିବା ସୂଚନା ଅନୁସାରେ ତାଙ୍କ ପରିବାର ଲୋକ ସେହି ବ୍ୟକ୍ତିମାନଙ୍କ ସହିତ ଯୋଗାଯୋଗ କରିଥିଲେ ଯେଉଁମାନେ ଧାର ଟଙ୍କା ଫେରାଇ ନଥିଲେ। କିନ୍ତୁ ଦୁଃଖର କଥା ହେଲା, କେହି ମଧ୍ୟ ଟଙ୍କା ଫେରାଇ ନଥିଲେ। ସମସ୍ତେ ଧାର ନେବା କଥାକୁ ଫାଙ୍କି ଦେଇଥିଲେ। ଇଏ ସେଇ ସମୟର କଥା ଯେତେବେଳେ ବ୍ୟାଙ୍କରେ 5 ବର୍ଷ ଟଙ୍କା ରଖିଲେ ଡବଲ ହୋଇଯାଉଥିଲା। 1985 ମସିହାର 94 ଲକ୍ଷ ଟଙ୍କାକୁ ଯଦି ଆଜିର ମୁଦ୍ରାସ୍ଫୀତି ସହିତ ଯୋଡ଼ାଯାଏ, ତେବେ ଏହି ଟଙ୍କା ପାଖାପାଖି 90ରୁ 100 କୋଟି ଟଙ୍କା ହେବ। ସଞ୍ଜୀବଙ୍କ ପରିବାର ଏହି 100 କୋଟି ଟଙ୍କା ବାବଦରେ ଫେରି ପାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସଫଳତା ପାଇପାରିନଥିଲେ। ଯେଉଁମାନେ ସଞ୍ଜୀବଙ୍କ ଠାରୁ ଧାର ନେଇଥିଲେ, ସେମାନେ ପରିବାର ଲୋକଙ୍କ ମୁହଁରେ ଟଙ୍କା ନେଇନଥିଲେ ବୋଲି ସିଧା ସିଧା କହିଥିଲେ। ଶେଷରେ ପରିବାର ନିରୁପାୟ ହୋଇ ସୁନୀଲ ଦତ୍ତଙ୍କର ଶରଣ ପଶିଥିଲା। ସୁନୀଲ ଦତ୍ତ ପରିବାରକୁ ସାହାଯ୍ୟର ଭରସା ଦେଇଥିଲେ, କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବଲିଉଡ ଲୋକଙ୍କଠାରୁ ବାକି ଟଙ୍କା ଫେରି ପାଇବା ସହଜ କଥା ନୁହେଁ। ଶେଷକୁ ତାଙ୍କ କଥା ବି ସତ ହୋଇଥିଲା। କେହି ସଞ୍ଜୀବଙ୍କ ପରିବାରକୁ ଟଙ୍କା ଫେରାଇ ନଥିଲେ। ଏମିତିକି କଞ୍ଜୁସ ସଞ୍ଜୀବଙ୍କ 100 କୋଟି ଟଙ୍କା ମାରି ନେଇଥିଲା ବଲିଉଡ। ସଞ୍ଜୀବ କୁମାରଙ୍କ ପରିବାର 100 କୋଟି ତ ଫେରି ପାଇଲା ନାହିଁ, କିନ୍ତୁ ଏବେ ମଧ୍ୟ ସେମାନେ ସେହି ତାଲିକାକୁ ସୁରକ୍ଷିତ ରଖିଛନ୍ତି, ଯେଉଁଥିରେ ସେହି ଭଦ୍ର ମୁଖାଧାରୀ ଲୋକଙ୍କର ନାଁ ରହିଛି, ଯେଉଁମାନେ ସଞ୍ଜୀବଙ୍କ ଟଙ୍କା ହଡ଼ପ କରିଥିଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandikoshtv.comକୁ ଭିଜିଟ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।